ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଢଗଢମାଳି କ୍ରମରେ। ଆଜି ଆମେ ଆଲୋଚନା କରୁଛୁ ଆଉ ଦୁଇଟି ଢଗ। ଏଇ ଢଗରେ ଆମର ଆଲୋଚନା କରିବା ଯେ କିଭଳି ଭାବରେ ଆଳସ୍ୟପଣ ହେତୁ ଆମର କ୍ଷତି ହେଇଥାଏ। ଆଉ ଦ୍ୱିତୀୟ ଢଗରେ ଆମେ ଆଲୋଚନା କରିବା ଆମେ ଅର୍ଜନ କରିଥିବା ଧନ ସମ୍ପତ୍ତି କିମ୍ବା କୌଣସି ଜିନିଷ ଯଦି ନିଜ ପାଖରେ ନ ରଖିଥାଉ, ଆବଶ୍ୟକ ବେଳେ କାମରେ ଆସେନି, କାରଣ ତା ଅନ୍ୟ ପାଖରେ ଥାଏ। ଏହି ସମ୍ବନ୍ଧିତ ଦୁଇଟି ଢଗ ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଆମର ଚିର ପରିଚିତ ଭାଗବତ ସାର୍, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କୁ ସ୍ୱାଗତ କରିବା ଏବଂ ଏ ଢଗ ସମ୍ପର୍କରେ ଆମେ ଆଲୋଚନା କରିବା। ସାର୍ ନମସ୍କାର। ଆଜ୍ଞା
ନମସ୍କାର।
ଆଜି ଆମକୁ ଏଇ ଶୀର୍ଷକ ଦୁଇଟି ଢଗ ସାର୍ ଶୁଣାଇବେ ଆଜ୍ଞା।
ହଉ କାର୍ତ୍ତିକ ବାବୁ, ଆପଣଙ୍କୁ ମୋର ଧନ୍ୟବାଦ ଆଉ ଶ୍ରୋତା ବନ୍ଧୁମାନଙ୍କୁ ମୋର ଧନ୍ୟବାଦ। ଢଗ ଦୁଇଟି କହୁଛି।
ଆଜ୍ଞା।
ଏ ଉପାଦେୟ ଢଗ ଦୁଇଟି।
ଆଜ୍ଞା।
ପ୍ରଥମଟି ଢଗଟି ଆଳସ୍ୟକୁ ଲକ୍ଷ୍ୟ କରିକିରି, ଯୋଉ ଆମର ଆଳସ୍ୟ ଭାବ ତାକୁ ହିଁ ଲକ୍ଷ୍ୟ କରିକିରି ଢଗଟି।
ଆଜ୍ଞା।
ଯେ ଅଳସପଣରେ ତୋଟାକୁ ନଗଲି ଆମ୍ବ ଖାଇଗଲା ଭାଲୁ।
ଆଜ୍ଞା।
ଅଳସପଣରେ ଔଷଧ ନଦେଲି ପିଠି ଯାଦୁ କଲା ଗଲୁ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଆଳସ୍ୟରେ ପଡ଼ିଲେ ଯୋଉ ପରେ ଆପଣ ଯୋଉ କ୍ଷତିଟା ହୁଏ, ସେତେବେଳକୁ ଅନୁଶୋଚନା କଲା ବେଳକୁ ନେଳି ଗୁଡ଼ କହୁଣିକି ବୋହି ଯାଇଥାଏ।
ଆଜ୍ଞା।
ତେଣୁ ଆପଣଙ୍କର ଜାଣିଥିବେ, ଏବେ ତ ଆଉ ତୋଟା ନାହିଁ, ଆମ୍ବ ତୋଟା ସବୁ ଥିଲା ଗଡ଼ଜାତ ଅଞ୍ଚଳରେ ବା ପାହାଡ଼ିଆ ଜଙ୍ଗଲ ଅଞ୍ଚଳରେ ଯୋଉ ଆମ୍ବ ତୋଟା ସବୁ ଥାଏ, ସେ ଆମ୍ବ ଝଡ଼ା ଆମ୍ବ ଯଦି ଆପଣ ଠିକ ସମୟରେ ଗୋଟେଇକିରି ନ ଆଣିଲେ ତାହେଲେ ଭାଲୁ ଖାଇଯାଆନ୍ତି।
ଆଜ୍ଞା।
ବୁଝିଲେ? ତେଣୁ ଅଳସୁଆପଣରେ ଯଦି ଗଲେ ଆପଣ କ୍ଷତି ହେଲା, ଆମ୍ବ ଆଣିପାରିଲେନି, ସେ ଆମ୍ବ ଭାଲୁମାନଙ୍କ କବଳରେ ପଡ଼ିଲା, ଭାଲୁମାନେ ଖାଇଗଲେ, ଖଣ୍ଡିଆ କଲେ, ନଷ୍ଟ ଭ୍ରଷ୍ଟ କରିଦେବେ। ଆଉ ଯାଦୁଟା ଆପଣଙ୍କର ହେଲା ମାତ୍ରେ ତାକୁ ଯଦି ଚିକିତ୍ସା ନ କଲେ, ଔଷଧ ନ ଲଗେଇଲେ ସେ ମାଡ଼ି ଚାଲିବ, ମାଡ଼ି ଚାଲିଲେ କୁଣ୍ଡେଇକିରି ହଇରାଣ ହେବା ସାର ହବ ଆଉ କ'ଣ।
ଆଜ୍ଞା।
ଆଉ ତେଣୁ ଏଇଭଳି ଏଇ ମର୍ମରେ ଯେମିତି ଆମର ଇଂରାଜୀରେ ଗୋଟେ ଅଛି, stitch in time saves nine.
ଆଜ୍ଞା।
ଆଉ ଆଳସ୍ୟପଣରେ ଯଦି ଆପଣ ତାକୁ ଛାଡ଼ିଦେଲେ ବା ହେଳା କଲେ, ତାହେଲେ ଭେଳା ବୁଡ଼ିବ ଆଉ କ'ଣ, ଏଇ ତ କଥା ଆଉ କ'ଣ।
ଆଜ୍ଞା।
ତେଣୁ ଅଳସପଣରେ ତୋଟାକୁ ନଗଲି ଆମ୍ବ ଖାଇଗଲା ଭାଲୁ, ଅଳସପଣରେ ଔଷଧ ନଦେଲି ପିଠି ଯାଦୁ କଲା ଗଲୁ।
ଆଜ୍ଞା।
ଆପଣ ତ ଢଗରେ ଆଉ ତ ଔଷଧ କହିବେନି, ଔଷଧ। ଲୋକାଲ ଭାଷା, କଥିତ ଭାଷା ଯାହା ଢଗରେ ଆମେ ତାକୁ କାହିଁକି ଆଉ ଔଷଧ ନଦେଲି।
ଆଜ୍ଞା।
ପିଠି ଯାଦୁ କଲା ଗଲୁ।
ଆଜ୍ଞା ସାର୍, ଆମର ଯୋଉ ସମୟରେ ଯାହା ହବା କଥା ତ ଏଇ ଢଗରେ ସେଇ କଥା କୁହାହଉଛି ଯେ ଅସମୟରେ ଯଦି ଆମେ କୌଣସି କାର୍ଯ୍ୟ କରିବା ତାହେଲେ ତାର ସୁଫଳ ମିଳିବନି। ଆଉ ଯୋଉ ସମୟରେ ଯୋଉଟା କରିବା ଦ୍ଵାରା କେତେ ଗୁଡିଏ ଆମର ଲାଭ ହେଇଥାଏ ଏବଂ ଅନେକ କ୍ଷୟକ୍ଷତିରୁ ଆମେ ରକ୍ଷା ପାଇଥାଉ ସମ୍ପର୍କରେ ଯଥାର୍ଥ ଢଗଟିଏ ସାର୍ ହେଇଛି।
ହଁ, ନାଇଁ, ଅଳସୁଆମୀକି ନେଇକିରି ତ ଆମ ଜନସମାଜରେ ବହୁତ କଥା ଅଛି। କାରଣ ଅଳସୁଆ ଲୋକ ଯିଏ, ସେ ତା ଆଳସ୍ୟକୁ ଘୋଡେଇବା ପାଇଁ ଯୋଉ ପ୍ରକାର ଆଳ ନିଏ, ସେଇଥିପାଇଁ ଆଉ ଗୋଟେ ନାହିଁ କି ଲୋକବାଣୀ ଯେ ଅଳସୁଆର 52 ବାଟି ଚାଷ।
ହଁ, ବାରବାଟୀ ଚାଷ। ଆଜ୍ଞା।
ଏଟା ସେ କର୍ମବୀର ନୁହେଁ, ସେ ବାକ୍ୟ ବୀର। କେବଳ କଥାରେ କହି ଚାଲେ।
ହାତ ଅଳସେ ନିଶ ବଙ୍କା, ଏଇଭଳି।
ବାସ୍ ବାସ୍, ବହୁତ କିଛି ଅଛି। ହାତ ଅଳସେ ନିଶ ବଙ୍କା ଆପଣଙ୍କର ତ ବହୁତ। ଆଉ ଠେଙ୍ଗା ତୁଲଉ ତୁଲଉ ମଇଁଷି ମଙ୍ଗଳପୁରେ, ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ। କେବଳ ଆଳସ୍ୟ ପଣିଆରେ ଆଉ କଣ, କାମଟା ଆଉ ଠିକ ସମୟରେ ହେଇପାରେନି ଆଉ।
ଆଜ୍ଞା।
ଆଚ୍ଛା, ଦ୍ୱିତୀୟ ଟିକେ ଯାଉଛି।
ଆଜ୍ଞା।
ଅରଜିଲା ଧନ ପରକୁ ଦେଇ ଗରଜି ମରୁଛୁ ଯା, ଗରଜ ନ ମେଣ୍ଟି ହଇରାଣ ହେଲୁ ଦରଜ ହେଲାଣି ବାହା।
ନିଶ୍ଚିତ ସାର୍।
ମାନେ ଅନେକ ଲୋକ ଥାନ୍ତି ଅନ୍ୟର ଅସୁବିଧାଟାକୁ ସହିପାରନ୍ତିନି ବା ସହାନୁଭୂତିଶୀଳ ହେଇକିରି ଲୋକ ଅସୁବିଧାରେ ପଡ଼ିକିରି କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ମାଗୁଛି, ସେମାନେ ଦେଇ ଦିଅନ୍ତି, ବୁଝିଲେ। ତେଣୁ ଅରଜିଲା ଧନ ପରକୁ ଦେଇ, ଝାଳ ବୁହା ଧନଟା ଦେଇ ଦିଅନ୍ତି, କିନ୍ତୁ ତାଙ୍କର ଯେତେବେଳେ ଗରଜ ପଡ଼େ, ଆବଶ୍ୟକ ପଡ଼େ, ଠିକ ସମୟରେ ପାଇପାରନ୍ତି ନାହିଁ। ତେଣୁ ସେ ସମୟରେ ହୁଏ କଣ, ମାନେ ଅର୍ଥ ହିଁ ଅନର୍ଥର ମୂଳ, ଭାବ କଟେ, କଳି ତକରାଳ ହୁଅନ୍ତି, ବହୁ କଥା ଏଇ ଦବା ନବା ଉପରେ ହେଇଯାଏନି କି ସବୁ ଅନର୍ଥ। ତାକୁ ହିଁ ଲକ୍ଷ୍ୟ କରିକିରି ଏଇଟା ଆଜିର ସମସ୍ୟା ନୁହେଁ, ଏ ସମସ୍ୟା ଥିଲା, ଅଛି, ରହିବ। ତେଣୁ ଏଇଠି ଗୋଟେ ଲୋକବାଣୀ ମାଧ୍ୟମରେ ରହି ଆସିছে, ଅରଜିଲା ଧନ ପରକୁ ଦେଇ ଗରଜି ମରୁଛୁ ଯାହା। ତେଣୁ ନିଜ ଝାଳ ବୁହା ଧନକୁ କାହିଁକି ତୁ ଲୋକ ନ ଚିହ୍ନିକିରି ଦାନ କରୁଛୁ ବା ଦଉଛୁ ଧାରେ? ତେଣୁ ଗରଜ ବେଳେ, ଆବଶ୍ୟକ ବେଳେ ତୁ ତାଠୁ ପାଇବାର ଆଶା ରଖନା। ଆଉ ଯଦି ଏଇ ଆଶା ରଖିଥିବୁ, କେବଳ ସେ ନିରାଶାରେ ପରିଣତ ହବ, ତୁ କେବଳ ବ୍ୟସ୍ତ ହବା ସାର ହବ, ମାନସିକ ଅଶାନ୍ତି ପାଇବୁ। ଆଉ ପଇସା ଦେଇକିରି ଯାହାକୁ କହନ୍ତି ଆପଣଙ୍କର କଣ କହିଲେ, କଣ ଗୋଟା ନାଇଁ, ହଁ, ଅର୍ଥହାନି ପ୍ରାଣ ପୀଡା।
ଅର୍ଥହାନି ପ୍ରାଣ ପୀଡା।
ଆଉ ଗୋଟେ ବି କହନ୍ତି ଯାହାକୁ କଣ କି ଜୁହାର ହବା, ମୋର ସେଇଟା ହଠାତ୍ ଏଇକିନା ମନେ ପଡୁଥିଲା, ଟିକେ ବିସ୍ମୃତ ହେଇଯାଉଛି। ମାନେ ନିଜେ ମାନେ ନିଜର ଭୁଲ ପାଇଁ ଜୁହାର ହବା, ତାର ଦ୍ୱାରସ୍ଥ ହବା ନା ଆଉ କଣ। ତୁମ ଝାଳ ବୁହା ଧନକୁ ତୁମେ ଦେଲ, ଆବଶ୍ୟକ ବେଳେ ଯୋଉ ଲୋକ ନେଲା,
କାନ ମୋଡି ହବା, ଚଟକଣା ଖାଇବା ନିଜେ ନିଜେ ଏଇଭଳି।
ହଁ ପରା, ନାଇଁ ଏଇଟା ସବୁ ହଉନି, ଏଇଟା ଭାରି ବାସ୍ତବିକ। କାର୍ତ୍ତିକ ବାବୁ ଆପଣ ଦେଖନ୍ତୁ, ଶ୍ରୋତା ବନ୍ଧୁ ମାନେ ବି ଟିକେ କରନ୍ତୁ, କାହିଁକିନା ଯୋଉ କହନ୍ତି ଅର୍ଥ ଅନର୍ଥର ମୂଳ, ହଁ, ଆପଣଙ୍କର ନିଜ ଅର୍ଜିତ ଧନ, ଝାଳବୁହା ଧନ ଜଣେ ଆବଶ୍ୟକ ବେଳେ ଜଣକୁ ଦେଇଛନ୍ତି, ସେ କଥା ଦେଇଛି ମୁଁ ଯଥା ସମୟରେ ଫେରେଇ ଦେବି। ଯଦି ଫେରେଇ ନଦେଲା, ଆପଣଙ୍କ ମନ ଭିତରେ ସେ ଲୋକ ପ୍ରତି କି ଧାରଣା ହବ?
ଆଜ୍ଞା ସାର୍, ଏଇ ପ୍ରସଙ୍ଗରେ ମୁଁ ଟିକେ କହୁଛି ସାର୍। ଆମର କଥାରେ ଅଛି ଅନ୍ଧ ଥରେ ବାଡି ହଜାଏ। କିନ୍ତୁ ବର୍ତ୍ତମାନ ସମାଜରେ ଏଭଳି ଅନ୍ଧ ଆମେ ଉପାଖ୍ୟାନ ଦେଇପାରିବା ଯେ କି ବାରମ୍ବାର ଯଦି ବାଡି ହଜଉଛନ୍ତି ତାହେଲେ ସେ ଅନ୍ଧ ନୁହେଁ, ଚଷମା ନାଇଛନ୍ତି। ଅର୍ଥାତ୍ କିଛି ଏଭଳି ଲୋକ ବି ଗୋଟେ ତିଆରି ହେଇଗଲେଣି ଆଜ୍ଞା ସମାଜରେ, ଯେ ଏମାନେ ନିଅନ୍ତି କେବେ ଦିଅନ୍ତି ନାହିଁ। ସେ ଗୋଟେ ଅଭ୍ୟାସଗତ ଭାବରେ ହଁ କହିବ ତ କହି କହି ରହିବ, ଏଇଭଳି ଭାବରେ କିଛି ଲୋକ ୟାକୁ ଗୋଟେ ତିଆରି କରିଦେଲେ ଗୋଟେ ପରମ୍ପରା।
ଆଚ୍ଛା, ଆପଣ ଟିକେ କାର୍ତ୍ତିକ ବାବୁ ଯଦି ଆପଣ ଅଦରୱାଇଜ ନ ଭାବନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ଶ୍ରୋତା ବନ୍ଧୁ ମାନଙ୍କୁ ଆଉ ଗୋଟେ ଭଲ କଥା ଟିକେ କହିବି।
ଆଜ୍ଞା ଆଜ୍ଞା।
ଏଇ ଅଣୁ କବିତାଟି ମୁଁ କାଲି ଲେଖିଥିଲି।
ଆଜ୍ଞା।
ପାଉନା ଏକଥା କାହାକୁ କୁହନା।
ଆଜ୍ଞା।
ଦେଇକି ଦେଖ।
ଆଜ୍ଞା।
ଦେଇକି ଦେଖ, ନେଇକି ଥକ। ପାଉନା ପାଉନା ଏକଥା କାହାକେ କୁହନା।
କଥା କହିଲେ ଆଜ୍ଞା। ଆଜ୍ଞା।
ଦେଇକି ଦେଖ, ନେଇକି ଥକ।
ଆଜ୍ଞା, ଠିକ କଥା ସାର୍।
କିନ୍ତୁ ଆମେ ପରିବେଶ ବା ସେଇଭଳି ପାତ୍ର ପାଉନାହୁଁ।
ଆଜ୍ଞା ଆଜ୍ଞା।
ଏକଦା ଏମିତି ସମୟ ଥିଲା, ସେଇଭଳି ପାତ୍ର ଥିଲେ, ସେଇଭଳି ପରିବେଶ ଥିଲା, ସେଇଭଳି ବିଶ୍ୱାସ ଥିଲା, ସେଇଭଳି। ତେଣୁ ଏହା ହଉଛି ଶାସ୍ତ୍ରବାଣୀ। ମତେ କେହି ଦଉନାହାନ୍ତି, ମତେ କେହି ଦଉନାହାନ୍ତି, ମୁଁ ତା ପୂର୍ବରୁ ଚିନ୍ତା କରିବା ଦରକାର ମୁଁ କେତେ ଲୋକଙ୍କୁ ଦେଇଛି।
ନିଶ୍ଚିତ ସାର୍।
ତେଣୁ ଇଏ ତତ୍ତ୍ୱ ଅଛି ଆପଣଙ୍କର। ଶୁଣନ୍ତୁ, ଶାସ୍ତ୍ରରେ ସବୁ ଅଛି। ଶୁଭସ୍ୟ ଶୀଘ୍ରମ ବିଳମ୍ବେନ କାର୍ଯ୍ୟ ସିଦ୍ଧି। ସୁରାପାନ ମହାପାପ, ଔଷଧାର୍ଥେ ସୁରାପାନମ। ତେଣୁ ଆମର ମାନସିକ ସ୍ତରରେ ଆମେ ପରୀକ୍ଷା କରି ଦେଖିବା ଦରକାର। ଆମେ ଗୋଟେ ଢଗ ଅଛି, ଲୋକବାଣୀ ଅଛି, କହିଦେଲେ ହଁ ଏଇଟା ଘଟେ ବେଳେ ବେଳେ। କିନ୍ତୁ ଆପଣ ଦେଖନ୍ତୁ, ଜଣେ ଲୋକ ଜଣେ ଅନୁକମ୍ପା ଦେଖେଇକି ବା ଜଣକୁ ସାହାଯ୍ୟ କରିକି ବା କିଛି ସେବା ଦେଇକି ଯଦି ସେ ବେଇମାନି କଲା ବା ତାର କୃତଜ୍ଞ ନ ରହିକିରି କୃତଜ୍ଞତା ପ୍ରକାଶ କଲା, ମୁଁ କାହିଁକି ମୋର ବ୍ୟକ୍ତିଗତ ମତ ଦେବି? ତାହା ସେ ଲୋକ ଦ୍ୱାରା ଆମେ ନିର୍ଯାତିତ ବା ସିଏ ଆମ ପାଖରେ ବିଶ୍ୱାସଘାତକତା କଲେ ମଧ୍ୟ ଅନେକ ଲୋକ ଆମକୁ ଆସିକିରି ଅସମୟରେ ସାହାଯ୍ୟ କରିଥିବେ ଏବଂ ତାର ଫଳଟା ଆମେ ପାଉ।
ଆଜ୍ଞା ହଁ, ଈଶ୍ୱର ତ ନିଶ୍ଚିତ ଭାବେ।
ଏଇଟା ଆପଣ ବି କୁହନ୍ତୁ, ଆପଣଙ୍କର ସାମାନ୍ୟ ଅନୁଭୂତି ଏ ବାବଦରେ ନାହିଁ?
ଆଜ୍ଞା ନିଶ୍ଚିତ, କେହି ତ ଅଛନ୍ତି ଆଉ ସଚ୍ଚୋଟ ବ୍ୟକ୍ତି ଯୋଉମାନେ ବି ଅଛନ୍ତି, ଅରକ୍ଷିତକୁ ଦୈବ ସାହା।
ନିଶ୍ଚିତ।
ନିଶ୍ଚିତ ଭାବେ ଭଗବାନ ତାଙ୍କର ଝୋଲି ପୂରଣ କରୁଛନ୍ତି।
ତେଣୁ ଏହି ଲୋକବାଣୀ ମାଧ୍ୟମରେ କାର୍ତ୍ତିକ ବାବୁ, ମତେ ଯାହା ଉସ୍କେଇକିରି ଆପଣ ବାହାର କଲେ, ପାଉନା ଏକଥା କାହାକେ କୁହନା। ଦେଇକି ଦେଖ, ନେଇକି ଥକ।
ଏଇ କଥା ଯୋଉ କହିଲେ, ତାକୁ ଟିକେ ଗୋଟେ ମିନିଟ ନୁହେଁ ତ ଅଧ ମିନିଟ ଭିତରେ ମୁଁ ସାର୍ ସାରୁଛି। ଆମର ଗୋଟେ ଭଗବାନ, ଜଣେ ଲୋକ ଭାରି ହଇରାଣ ହେଲେ ତ ସେ ଭଗବାନଙ୍କୁ ମାଗିଲେ, ମତେ ଶଗଡ଼େ ଭାତ ଦିଅ। ତ ଭାତ ଭଗବାନ ତଥାସ୍ତୁ କରିଦେଲେ, ସାଙ୍ଗେ ସାଙ୍ଗେ ଶଗଡ଼େ ଭାତ ମିଳିଗଲା। ଶଗଡ଼େ ଭାତ ଡାଲି ଯେତେବେଳେ ସବୁ ମିଳିଗଲା, ତ ସେ ଲୋକଟି ଶଗଡ଼େ ଭାତ କଣ କରିବ? ତ ବିଚାର କଲା, ମୁଁ ତ ମାଗିଦେଲି, କଣ କରିବି? ତ ସିଏ କଣ କଲା, ତାଙ୍କ ଗାଁରେ ସମସ୍ତିକି ସେଦିନ ଖୁଆଇଲା। ତ ଖୁଆଇଲା ପରେ ଆଉ ସେ ତ ତାର ଗରିବ ଲୋକ, ତାପରେ ଦିନ ତାର ବେମାର ପଡିଲା, ଖବର ଚାରିଆଡେ ପହଞ୍ଚିଗଲା, ସେ ଯିଏ ଭାତ ଦେଇଥିଲା ତାର ବେମାର ପଡିଲା, ଆଉ ମାନେ ତା ଦେହ ତାଙ୍କର ଖାଇବାକୁ କିଛି ଆଉ ନାହିଁ। ସେଇ ଦିନଠୁ ପାଳି କରିକି ସମସ୍ତେ ଭାତ ଦେଲେ, ତରକାରୀ ଦେଲା, ଆମକୁ ଦେଇଥିଲା। ତ ଜଣେ ଜଣେ ଦିନ ଦିନ ପାଳି କଲେ, 365 ଦିନ ତାର ପୂରଣ ହେଇଗଲା। ତାତ୍ପର୍ଯ୍ୟ ହଉଛି ଦେଇକି ଦେଖ ଆଉ ନେଇକି ଥକ।
ବାସ୍।
ଆପଣ ଯାହା କହିଲେ ଏଇଟା ଗୋଟେ ଗପ ମାଧ୍ୟମରେ।
ଏଇଟା ମୋର ଗୋଟେ ଅନୁଭୂତି କହୁଛି କାର୍ତ୍ତିକ ବାବୁ, ମୁଁ କହୁନି ଯେ ଇଏ, ଏଇଟା ମୋର ଅନୁଭୂତିରୁ ମୁଁ ଏଇ ବିପଦ କହିଲି, ତିନି ଚାରୋଟି ପାଞ୍ଚ ସାତଟି ଶବ୍ଦ, କିନ୍ତୁ ମୋ ଅନୁଭୂତି ମୋର ହେଇଛି। ମୁଁ ଧାର ଦେଇଛି ବା ଲୋକ ଟିକେ ସେଇ ସମୟରେ ଦେଇନାହାନ୍ତି ବା କିଛି କରିନାହାନ୍ତି, କିନ୍ତୁ ମୁଁ ଦେଖିଛି, ମୁଁ ଯେତେବେଳେ ସେମିତି ଗୋଟେ ଅସମୟରେ ଆସିଛି, ମୁଁ ବହୁତ କିଛି ତାଠାରୁ ଅଧିକା ଉପକୃତ ହେଇଛି।
ସାର୍, ଇଏ ତ ଗଲା ଅର୍ଥ କଥା। ତ ଶିକ୍ଷା ଜଗତରେ ଥିଲେ, ଆପଣ ଦେଇକି ଷ୍ଟୁଡେଣ୍ଟକୁ ଦେଖିଛନ୍ତି, ଏବେ ନେଇକି ମଧ୍ୟ ସମ୍ମାନର ପ୍ରାପ୍ତ କରୁଛନ୍ତି, ନେଇକି ଥକୁଛନ୍ତି। ଅବଶ୍ୟ ପଇସା ଆକାରରେ ନ ହଉ, ସମ୍ମାନ ଆକାରରେ ଯୋଉଠି ଦେଖୁଛନ୍ତି ମୋ ଗୁରୁଜୀ ବୋଲି, ସେଇ ଜିନିଷଟା ଆପଣଙ୍କୁ ତ ଶାନ୍ତି ପ୍ରଦାନ କରୁଛି ନା?
ହଁ, ସେ ମୁଁ ସବୁବେଳେ କହେ, ଶାନ୍ତି ଶାନ୍ତି କହିଦେଲେ, ରସଗୋଲା ରସଗୋଲା କହିଦେଲେ କଣ ଆପଣଙ୍କର ଖାଇ ହେଇଯିବ? ଆପଣଙ୍କୁ ରସଗୋଲା ପାଖକୁ ଯିବାକୁ ପଡିବ। ଏକରେ ଖାଲି ରସଗୋଲା ରସଗୋଲା କହିଲେ ପେଟ ପୁରିବନି। ମୁଁ ସେଇ କଥା କହେ, ଯୋଉ ଓମ୍ ଶାନ୍ତି ବନ୍ଧୁ ଜଣେ ମୋର କହିଲେ ଓମ୍ ଶାନ୍ତି, ମୁଁ କହିଦେଲି ଓମ୍ ଅଶାନ୍ତି। ସେ ସେଠୁ ମୋ ଉପରେ ବିଗିଡ଼ିଲେ, କହିଲେ ଆପଣ ଏମିତି କଣ କହିଲେ? ମୁଁ କହିଲି ଶୁଣ, ଶାନ୍ତି ଶାନ୍ତି କଣ ଖାଲି କହିଦେଲେ ହବ? ଶାନ୍ତି ପାଇଁ ଯୋଉ ପ୍ରୟାସ, ଯୋଉ ଚେଷ୍ଟା, ଖାଲି ଉଚ୍ଚାରଣ ନୁହେଁ, ତାକୁ ଆଚରଣ କରିବାକୁ ପଡିବ। ତେଣୁ ଶାନ୍ତି ହଉଛି ଗୋଟେ ଅତି ବ୍ୟାପକ ଜିନିଷ, ସେଇଟା ହଉଛି ସମ୍ପୂର୍ଣ୍ଣ ନିଜସ୍ୱ, ଏବଂ ତା ପାଇଁ କଣ ଆପଣ କଲେ ଶାନ୍ତି ପାଇବେ ସେ କଥା ଆପଣଙ୍କ ମନକୁ ପଚାରନ୍ତୁ, ନିଜ ଆଚରଣକୁ, ଏଇଟାକୁ ବୁଝେଇ ହବନି ସହଜରେ। ତେଣୁ ଶାନ୍ତି ଆପଣଙ୍କର, ମୁଁ ବା କହେ ଆମ ଗାଁ ଶାନ୍ତି, ବାହା ହେଇଗଲା ଦିନୁ ତା ଶାଶୁ ଘରେ ନୀତି ଅଶାନ୍ତି। ତେଣୁ ନାମ ସହିତ କିଛି ଗୋଟେ ଇଏ ନାହିଁ, ଅସଲ କାମ ଆମେ ଶାନ୍ତି ପାଇଁ କଣ କରୁଛୁ, ଆମେ କାହିଁକି ଅଶାନ୍ତ ହଉଛୁ? ତେଣୁ ଅଶାନ୍ତିର କାରଣ ତା ଉପରେ ଗୁରୁତ୍ୱ ଦେଲେ ହବ ନା, ଆଉ ଖାଲି ଉଚ୍ଚାରଣରେ ମୁଁ କାହିଁ ଭାବେ ବିଶେଷ କିଛି ନାହିଁ, ବହୁତ ହଉଛି ଆପଣଙ୍କର ଆଚରଣରେ, କାର୍ଯ୍ୟରେ। ନା ନାଇଁ କହୁନାହାନ୍ତି?
ଆଜ୍ଞା, ଆଉ ଆମର ଆଜି ଯୋଉ ଆଲୋଚନା ହେଲା, ପ୍ରାୟ ଶ୍ରୋତା ବନ୍ଧୁ ମାନଙ୍କ ପାଖରେ ଆମର ପ୍ରତ୍ୟେକ ଦିଗକୁ ନେଇ କ୍ଲାରିଫିକେସନ କରିଦେଲେ ଯେ କିଭଳି ଭାବରେ ଆମେ ଯଦି ଦେଇଛେ ତ ପ୍ରଥମେ ଏଭଳି ଲୋକମାନେ ଯୋଉମାନେ ସୃଷ୍ଟି ହଉଛନ୍ତି, ଯୋଉମାନେ ନେଇକି କୃତଘ୍ନ ହେଇଯାଉଛନ୍ତି, ସେମାନେ ନ ହବା ଉଚିତ। ଆଉ ଦ୍ୱିତୀୟତଃ, ଯଦି କାହାକୁ ଆମେ ଦେଇଦେଲେ ତାକୁ ଅନୁଶୋଚନା କରନ୍ତୁନି, ଭଗବାନ କୌଣସି ମାଧ୍ୟମରେ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ସେ ରଖିଛନ୍ତି, ଜଣେ ସିନା।
ନିଶ୍ଚିତ, ଏଥିରେ ଆଉ ମାନେ ତିଳେ ମାତ୍ର ସନ୍ଦେହ ନାହିଁ କାର୍ତ୍ତିକ ବାବୁ।
ଆଜ୍ଞା, ତ ଏଇ ଢଗରେ ଆମେ ଏ ବିଷୟରେ ଜାଣିଲେ। ଆଉ ପ୍ରଥମ ଢଗରେ ତ ଆମେ ଜାଣିଥିଲେ ଯେ କୋଉ କାର୍ଯ୍ୟ ଅସୁବିଧା ଆଳସ୍ୟପରଣ ହେଲେ ବା ଆଳସ୍ୟତା ଯଦି ଅବଲମ୍ବନ କରିବା କିଭଳି କ୍ଷତି ହୁଏ। ତେଣୁ ଶ୍ରୋତା ବନ୍ଧୁମାନେ ଆଉ ଦର୍ଶକମାନେ ଏଥିପ୍ରତି ସମସ୍ତେ ଆମେ ଧ୍ୟାନ ଦେବା। ଛୋଟ ଢଗ ହେଲେ, କଥାଟି ଛୋଟ ହେଲେ ମଧ୍ୟ ଏହାର ଅର୍ଥ ବହୁତ ମୋଟ। ତେଣୁ ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଭଲ ଲାଗିଥିବ, ଆମେ ୟାକୁ ସେୟାର କରିବା। ଆଉ ସମସ୍ତେ ଆଜ୍ଞା ଆପଣମାନଙ୍କୁ ଅନୁରୋଧ କରୁଛୁ, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଏବଂ ଆପଣ ଯୋଉ ଭିଡିଓଟି ଆପଣଙ୍କୁ ସେୟାର କରାହଉଛି ତାକୁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯାହାଦ୍ୱାରା ଆମେ ଏଇ ଯୋଉ ଭ୍ୟୁ କେତେ ହଉଛି ଆମେ ଜାଣିପାରିବୁ ଯେ ଆପଣମାନେ ଆମର କାର୍ଯ୍ୟକ୍ରମକୁ ଅନୁମୋଦନ କରୁଛନ୍ତି। ସାର୍ ମଧ୍ୟ ଆମର କାର୍ଯ୍ୟକ୍ରମ ଏତେ କଷ୍ଟ କରିକି ତିଆରି କରୁଛନ୍ତି ଏବଂ ଆପଣମାନଙ୍କର ଖୁସି ପାଇଁ ଆଉ ଆମର ମଧ୍ୟ ଖୁସି ଆମକୁ ଲାଗୁଛି। ତେଣୁ ଆପଣମାନେ ସମସ୍ତେ ଟିକେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସୁନ୍ଦର ଭାବରେ ଗୋଟେ କମେଣ୍ଟ କରନ୍ତୁ, ଯାହା ଆପଣଙ୍କ ଇଚ୍ଛା ହେଉଛି କମେଣ୍ଟ କରନ୍ତୁ। ଆଉ ସମସ୍ତେ ଆମର କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ସାର୍ଙ୍କୁ ମଧ୍ୟ ମୁଁ ବହୁତ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ଯେ ବହୁତ କଷ୍ଟ କରି ଆପଣ ଅଳ୍ପ ଭ୍ୟୁ କଲେ ମଧ୍ୟ ସିଏ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଚାତକ ପ୍ରକାରେ। ନିଶ୍ଚିତ ଭାବେ ତାଙ୍କର ଏ ଆଶା ପୂର୍ଣ୍ଣ ହବ। ଆପଣମାନେ ଏଇ ଢଗ ଢମାଳିକୁ ସାଇତି ରଖିବେ, ଆମର ପୁରପଲ୍ଲୀରେ ପ୍ରଚାର ପ୍ରସାର କରିବେ। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଜଣାଇ ଆଜିର କାର୍ଯ୍ୟକ୍ରମ ଏଇଠି ବିରାମ ଦେଲେ। ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା।